ନିମପୁର ବ୍ୟାରେଜ କଲୋନୀରେ ଘର ଭିତରେ ଆଣ୍ଠୁଏ ପାଣି। 2 ଦିନ ଲଗାଣ ବର୍ଷାରେ ନିମପୁର ବ୍ୟାରେଜ କଲୋନୀରେ 60 ପରିବାର ପାଣି ଘେରରେ ରହିଛନ୍ତି। କଲୋନୀ ଗୃହ ମଧ୍ୟରେ ପାଣି ପଶିବା ଦ୍ୱାରା ଚୁଲି ନ ଜଳିବାରୁ ଭୋକ ଉପାସରେ ଦିନ କାଟୁଛନ୍ତି କଲୋନୀବାସୀ। କଲୋନୀରେ ଅତ୍ୟଧିକ ଛାତଘର ରହିଥିବା ବେଳେ ଆଉ କିଛି ଆଜବେଷ୍ଟ ଘର ମଧ୍ୟ ରହିଛି। କଲୋନୀର ଡ୍ରେନ୍ ବ୍ୟବସ୍ଥା ଥାଇ ମଧ୍ୟ ଜଳ ନିଷ୍କାସନ ନ ହୋଇପାରିବାରୁ ବର୍ଷା ସମୟରେ 60ରୁ ଉର୍ଦ୍ଧ୍ୱ କଲୋନୀ ଗୃହ ଆବର୍ଜନା ପାଣିରେ ଉବୁଟୁବୁ ହେଉଛି। ଘରେ ଚୁଲି ନ ଜଳିବା ଫଳରେ ରୋଷେଇ କରି ନପାରି ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି ପୁରା ପରିବାର। ବ୍ୟାରେଜ ଡିଭିଜନ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ କଲୋନୀବାସୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ରାତି ସମୟରେ ଡ୍ରେନ୍ ପାଣି ଘର ମଧ୍ୟରେ ପ୍ରବେଶ କରିବା ଦ୍ୱାରା ସରୀସୃପ ଜନ୍ତୁଙ୍କର ଭୟ ଲାଗି ରହିଛି। ବିଗତ ବର୍ଷ ବର୍ଷା ଦିନରେ କିଛି ବର୍ଷ କଲୋନୀବାସୀଙ୍କୁ ସର୍ପାଘାତ ହୋଇଥିବା ଦେଖିବାକୁ ମିଳିଥିଲା। ଘର ବାହାରେ ଭିତରେ ଡ୍ରେନ୍ର ଆବର୍ଜନା ପାଣିରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନେ ଯାତାୟାତ କରିବା ଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଏଥିସହିତ ଜଗତପୁର ଏକ ଡେଙ୍ଗୁ ପ୍ରବଣ ଅଞ୍ଚଳ ହୋଇଥିବାରୁ ମଶାଙ୍କ ବଂଶବୃଦ୍ଧି ହେବା ସହ ଡେଙ୍ଗୁ ହେବାର ଆଶଙ୍କା ମଧ୍ୟ ରହିଛି। କଲୋନୀରେ ଘର ଉପରକୁ ଅନାବନା ଲତା ମାଡ଼ିଯାଇଥିଲେ ମଧ୍ୟ ସେଥିପ୍ରତି ଅଧିକାରୀଙ୍କ ନଜର ପଡୁନି। କଲୋନୀବାସୀ ଭୋକ ଉପାସରେ ପାଣିରେ ଭାସୁଥିବା ବେଳେ ବିଭାଗୀୟ ଅଧିକାରୀ ଅଫିସ ତାଲା ପକାଇ ଚାଲିଯାଇଛନ୍ତି। ଏହାକୁ ନେଇ କଲୋନୀବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ସହ ଜଳ ନିଷ୍କାସନ ପାଇଁ ଡିଭିଜନ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି କଲୋନୀବାସୀ।
ନା କ'ଣ କହିବେ?
ଆଉ ଜୟନ୍ତୀ ପରିଡ଼ା।
କ'ଣ ହେଇଛି ଏସବୁ?
ଆଉ ଘରେ ତ ପାଣି ପଶୁଛି, ବର୍ଷା ପାଣି, ନାଳି ପାଣି, ସବୁ ପାଣି ଘରେ ପଶୁଛି, ଆଉ କ'ଣ କରିବୁ?
ତ ଜେଇ କ'ଣ କହୁଛନ୍ତି?
ଆଉ ଜେଇ ତ ଶୁଣୁନାହାନ୍ତି କିଛି। ଆଉ
କେଇ ଦିନ ପାଣି ମାରିଲାଣି?
ଆଉ 3 ଦିନ ହେଲାଣି।
ଖାଇବା ପିଇବା କେମିତି କରୁଛନ୍ତି?
ଏ ଚୁଡ଼ା ଖାଇକି ରହୁଛୁ।
ଚୁଡ଼ା କୋଉଠୁ ଆଣିଲେ ଫିର?
ଆଉ ଚୁଡ଼ା ହିଁ ଶୁଖିଲା ଚୁଡ଼ା ଘରେ ଥିଲା ଆଗରୁ।
ସାପ ଫାପ କିଛି ଘରେ ପଶିବାର?
ଆଉ ସାପ ପଶି ଯାଉ ହୁଅନ୍ତି, ସାପ, ଏଇ ଯୋଉ ନାଙ୍ଗୁଡ଼ା ପୋକ ସବୁ ପଶୁଛନ୍ତି ଘରେ, ଆଉ କ'ଣ କରିବୁ?
ତ ଦିନ ହେଲେ ଗୋଟେ ପ୍ରକାର, ରାତି ହେଲେ କେମିତି ଚଳୁଛନ୍ତି?
ଜୋକ। ଆଉ ରାତି ହେଲେ ସେମିତି ଲାଇଟ୍ ଦେଇକିରି ବସୁଛୁ, ଆଉ କ'ଣ।
ନା, ଶକୁନ୍ତଳା ବେହେରା।
କ'ଣ ହେଇଛି, କ'ଣ ଆପଣ ଅସୁବିଧା?
ଘରେ ପାଣି 3 ଦିନ ହେଲାଣି, ବର୍ଷା ହଉଛି। ଜେଇକି ଡାକିଲେ ଜେଇ ଆସୁନାହିଁ।
କୋଉ ପାଣି, ବର୍ଷା ପାଣି ନା ନାଳି ପାଣି?
ନାଳି ପାଣି, ବର୍ଷା ପାଣି, ସବୁ ପାଣି ଟୋଟାଲି ବନ୍ଦ।
ନାଳିରେ କ'ଣ ପାଣି ଯାଉନାହିଁ କି? ନାଳି ସଫା ହଉନି କେବେ?
ନା।
ଆଉ ତ ଇଏ ବ୍ୟାରେଜ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଆଉ ସମସ୍ତେ ଡାକିଲା ବେଳକୁ ସମସ୍ତେ ଏମିତି ପାଣିରେ କାଦୁଅରେ ରୋଷେଇବାସ କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି।
ତ ଘର ଭିତରେ ପାଣି, ଘରେ ପାଣି ପଶିଛି କି?
ଓଲଟା କହିଲାଠୁ କହୁଛନ୍ତି ତମ ଘର ଛାଡ଼।
ଘରେ ପାଣି ପଶିଛି?
ହଁ, ଘରେ ପାଣି ବା।
ରୋଷେଇବାସ ରୋଷେଇବାସ ହେଉଛି ନା?
ନାଇଁ, କିଛି ହେଇପାରୁନାହିଁ।
ଖାଲି ପାଣି ପଶିଛି ନା ଆଉ କିଛି ଜୀବଜନ୍ତୁ ପଶୁଛନ୍ତି?
ଯିବ, ସାପ ହରିଆ ପଶୁଛନ୍ତି ବା।